କରିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର କିଛି ଜାଣିବା କଥା। ଯେମିତି ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଅନେକ ଗୁଡ଼ିଏ ନୀତି ପାଳନ କରାଯାଇଥାଏ। ଆପଣ ଶ୍ରୀମନ୍ଦିରର ଦ୍ୱାରଫିଟା ଠାରୁ ଆରମ୍ଭ କରିକି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯାହା ସବୁ ନୀତି ଚାଲେ, ତାକୁ ଯଦି ଜଣେ ପ୍ରାତଃ ସମୟରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ବା ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରିବ, ଚାରି ଧାମ ତାର ଆବଶ୍ୟକ ନାହିଁ। ଯେମିତି ଗୋଟିଏ ଉଦାହରଣ ଅଛି, ଭାରତବର୍ଷକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ସେମିତି ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। କାହିଁକି ନା ସମସ୍ତେ ଆମେ ଜାଣିଛେ ଆଳତି, ମହାପ୍ରଭୁଙ୍କ ପାଖରେ ଆଳତି ହୁଏ, ଦ୍ୱାର ଫିଟିବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମଙ୍ଗଳ ଆଳତି କଥା ଆମେ ସମସ୍ତେ ଜାଣିଛେ। କ'ଣ ହୁଏ ନା ମଙ୍ଗଳ ଆଳତି। କିନ୍ତୁ ଆଉ ଗୋଟିଏ ଆଳତି ଯାହାର ନାମ ଜୟମଙ୍ଗଳ ଆଳତି। ସେ ଜୟମଙ୍ଗଳ ଆଳତିଟି କ'ଣ, କାହିଁକି ତାର ନାମ ହେଲା ଜୟମଙ୍ଗଳ ଆଳତି? ମଙ୍ଗଳ ଆଳତି ତୋର ମଙ୍ଗଳ ବିଧାନ କରିଅଛୁ ମରଣକୁ ଅମୃତ ସମାନ। ଇଏ ମହାପ୍ରଭୁ ଏମିତି ମଙ୍ଗଳ କାମନା କରନ୍ତି, ତାଙ୍କ ଆଳତି ଦ୍ୱାରା ସାରା ଜଗତର ମଙ୍ଗଳ ହୁଏ, ତେଣୁ ମଙ୍ଗଳ ଆଳତି କୁହାଯାଏ। କିନ୍ତୁ ଏଠି ଗୋଟିଏ ଜୟ ମଙ୍ଗଳ ନା ଜୟ ମଙ୍ଗଳ ଗୋଟେ ଆଳତି ଅଛି, ଜୟ ମଙ୍ଗଳକୁ ନେଇ ଗୋଟେ ପତ୍ରୀ ମଧ୍ୟ ଅଛନ୍ତି, ଜୟ ମଙ୍ଗଳ ପତ୍ରୀ। ତେବେ ପ୍ରଥମେ ଆମେ ଜାଣିବା ଜୟମଙ୍ଗଳ ଆଳତିଟି କ'ଣ ସର୍ବପ୍ରଥମେ ଅତି ସଂକ୍ଷେପରେ। କାରଣ ସନ୍ଧ୍ୟା ଆଳତିରେ ଠାକୁରଙ୍କର ଯେବେ ଦୁଇଟି ଆଳତି ହୁଏ, ଆଉ ଏହା କ'ଣ ହୁଏ ନା ରୂପା ବଟାରେ କରାଯାଏ, ତାକୁ ଜୟମଙ୍ଗଳ ଆଳତି ବୋଲି କୁହାଯାଏ। ଆଉ ଯେଉଁ ଆଳତି ମହାପ୍ରଭୁଙ୍କର ଦର୍ଶନ କଲେ ଜୀବର ସମସ୍ତ ଆର୍ତ ଦୂର ହୋଇଯାଇଥାଏ, ତେଣୁ ତାକୁ କୁହାଯାଏ କ'ଣ ନା ଆରତି। ତାକୁ ଭକ୍ତମାନେ ଆରତି କୁହନ୍ତି। ଯେମିତି ଆର୍ତ ସ୍ୱରରେ ଗଜ ଡାକିଥିଲା କେହି କେହି। ଆଉ ତାପରେ ଆଳତି ଦ୍ୱାରା କ'ଣ ହୁଏ ନା ଏଠି ଜୟ ମଙ୍ଗଳ କହିବାର, ମଙ୍ଗଳ ତ ସମସ୍ତଙ୍କର ବିଧାନ ହୁଏ, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମହାପୁରୁଷ ମଙ୍ଗଳ ଭବନ ଅମଙ୍ଗଳହାରୀ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। କିନ୍ତୁ ମଙ୍ଗଳ ବିଧାନ କରିବା ସହିତ ଏ ଆଳତିର ଅନ୍ୟ ନାମ ଜୟ ମଙ୍ଗଳ ଆଳତି, ସବୁଠାରେ ଜୟ ପ୍ରଦାନ କରିଥାନ୍ତି। ଆଉ ବିଶେଷ କରି ମହାପ୍ରଭୁଙ୍କର ଗୋଟିଏ ଦ୍ୱାର ଯାହାର ନାମ ଜୟ ବିଜୟ ଦ୍ୱାର। ଆଉ ଗୋଟିଏ କଥା ଏଠି ବିଶେଷ କରି ଜୟ କଥା ଆସେ, ଜୟ ବିଜୟ ଯିଏ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ତାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କୁ ହିଁ ସେ ରାକ୍ଷସ ଅବତାର ଦେଇଛନ୍ତି। ଯେତେବେଳେ ଅବତାର ଲୀଳା କରିବାକୁ ମନ ହେଇଛି, ତାହେଲେ କିଏ ସେଇ ଅଭିନୟ କରିବ, କିଏ ସେ ଲୀଳା କରିବ? ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜୟ ବିଜୟ ଗୋଟେ ମତରେ। ଆଉ ଗୋଟିଏ ତ୍ରେତୟା ଯୁଗରେ କିଏ ସେ ନା ରାବଣ ଆଉ କୁମ୍ଭକର୍ଣ୍ଣ ଜୟ ବିଜୟ। ଆଉ ଗୋଟିଏ ପ୍ରସଙ୍ଗରେ ଆପଣ କହିବେ କଂସ, ନାହିଁ, ସେଠି ହେଉଛି ଦନ୍ତବକ୍ର ଆଉ ଶିଶୁପାଳ ଜୟ ବିଜୟ। ଆଉ ଏଇ ଜାଗାରେ କିଏ ସେ? ଏ ଜାଗାରେ ଆମେ ସମସ୍ତେ ପରାଜୟରେ ଅଛେ, ଆମେ ସମସ୍ତେ ହିଁ ଜୟ ଲାଭ କରିବା, ଯାହାକି ଜୟ ବିଜୟ। ତେଣୁ ଜୟ ଲାଭ କେମିତି କରିବା ନା ତାଙ୍କ ଆଳତି ଦର୍ଶନ କରିବା। ଆଉ ସବୁଠାରୁ ଯେତେବେଳେ ଦୁଇଟି ଆଳତି ଏକା ସାଙ୍ଗରେ ଆମର ଯେତେବେଳେ ଠାକୁରଙ୍କ ନିକଟରେ ଦୁଇଟି ଆଳତି ହୁଏ, ତାକୁ ଜୟ ମଙ୍ଗଳ ଆଳତି ବୋଲି କୁହାଯାଏ। ଆଉ ଯାହା ପ୍ରତ୍ୟେକ କ୍ଷେତ୍ରରେ ତାକୁ ଦର୍ଶନ କରିବା ଦ୍ୱାରା ଜୀବର ଜୟ ଲାଭ ହୋଇଥାଏ, ତେଣୁ ସେ ଆଳତିର ନାମ ଜୟ ମଙ୍ଗଳ ଆଳତି। ତାପରେ ଆଉ ଗୋଟିଏ କଥା, ଆପଣ ଇଏ ସଂସାରରେ ଆମେ ଯେକୌଣସି ମହାପ୍ରଭୁଙ୍କର ଯେକୌଣସି ମନ୍ଦିରରେ ଆଳତି ଗୋଟିଏ ଏମିତି ଥାଏ, ତାକୁ ମୁଖ ଶୋଧନ ବୋଲି କୁହାଯାଏ, ମୁଖ ଧୌତ। କାରଣ ମଙ୍ଗଳ ଆଳତି ପରେ ଅବକାଶ, ପ୍ରାତଃ ସମୟର କଥା। କିନ୍ତୁ ଏଇ ଯେଉଁ ଜୟମଙ୍ଗଳ ଆଳତି ଇଏ ସନ୍ଧ୍ୟା ସମୟରେ କରାଯାଏ, ଦୁଇଟି ଆଳତି ଯେତେବେଳେ ଠାକୁରଙ୍କର ହୁଏ। ତେଣୁକରି ଆଳତି ଅବକାଶ ମହାପ୍ରଭୁଙ୍କୁ ସ୍ନାନ କରାଯାଏ ଆଳତି ପରେ ପ୍ରାତଃ ସମୟରେ, ଯାହା ମଙ୍ଗଳ ଆଳତି। କିନ୍ତୁ ଆଳତିରେ ମୁଖ ଧୌତ ହୋଇସାରିଲା ପରେ ଯେମିତି ସକାଳୁ ଉଠିଲେ ଜଣେ ବ୍ୟକ୍ତି ବିଶେଷ, କାରଣ ମହାପ୍ରଭୁଙ୍କର ଏ ସାକାର ଲୀଳା, ନିରାକାରରୁ ସେ ସାକାର ହୋଇଛନ୍ତି, ମାନବୀୟ ଲୀଳା। ଆମେ ଯେମିତି ଉଠିଲେ ସକାଳୁ ସକାଳୁ ଆଗ ମୁହଁ ଧୋଇବା, ସେମିତି ମହାପ୍ରଭୁ ମୁହଁ ଧୋଇବେ। ମୁହଁ କେମିତି ଧୋଇବେ ନା ତା ହେଉଛି ଆଳତି, ଅଗ୍ନିରେ ଧୌତ, ଅଗ୍ନିରେ ମୁଖ ଶୋଧନ।
ଅଗ୍ନିରେ ମୁଖ ଶୋଧନ, ମୁଖ ଧୌତ, ତାପରେ ଅବକାଶ, ଦନ୍ତ ଧାବନ, ସ୍ନାନ ମାର୍ଜନ ଇତ୍ୟାଦି, ସେ ହେଉଛି ଅବକାଶ। କିନ୍ତୁ ଏ ଜୟମଙ୍ଗଳ ଆଳତୀଟି ସନ୍ଧ୍ୟା ସମୟରେ ରୂପା ବଟାରେ ଇଏ ଦୁଇଟି ଆଳତୀ ଯେତେବେଳେ ହୁଏ, ତାକୁ କୁହାଯାଏ ଗୋଟିଏ ସନ୍ଧ୍ୟା ଆଳତୀ, ଗୋଟିଏ ଜୟମଙ୍ଗଳ ଆଳତୀ। ତେଣୁ ରୂପା ବଟାରେ ପାଳନ କରାଯାଏ, ତାକୁ ଜୟମଙ୍ଗଳ ଆଳତୀ କୁହାଯାଏ। ତେବେ ଏଇଠି ଆମେ ଜୟମଙ୍ଗଳ ଆଳତୀଙ୍କ କଥାକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି ଆପଣ? ଜାଣିଲେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ନୂଆ କଥା, ଯାହାକି ଜୟମଙ୍ଗଳ ଆଳତୀ, ଯାହା ସଦାବେଳେ ପରାଜୟର ପ୍ରଶ୍ନ ଉଠେନି, ବିଜୟ ହିଁ ବିଜୟ, ଜୀବର ସଦାବେଳେ ଜୟ ହେଇଥାଏ। ତେବେ ଏଥର ଆସନ୍ତୁ ଆଉ ଗୋଟିଏ ନୂଆ କଥା, ଯାହାକି ଏଇ ବର୍ଷର ଆମେ ନୂତନ ଭାବରେ ନୂଆ ଢଙ୍ଗରେ ଆମେ ଦେଖିବାକୁ ପାଇବା। ପବିତ୍ର ରାମନବମୀ ଠାରୁ ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ସାହିଯାତ ନା କ'ଣ ଆପଣମାନେ ଦେଖିବେ ନା ନାହିଁ? ବେଶୀ ଡେରି ନୁହଁ ମ, ଏମିତିରେ କେଉଁ 12ଟା 1ଟାରେ ଆପଣ ନ ଶୋଉଛନ୍ତି କି ନା ନାହିଁ? ଆମର ମୁଖ୍ୟ ସାତ ସାହି ପୁରୀରେ କ'ଣ ଯେଉଁ ସାତ ସାହି 42 କନ୍ଦି କଥା ଆସିଛି, ମୁଖ୍ୟ ସାତ ସାହି ଯେମିତି କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇ ବେଣ୍ଟ ସାହି, ଦୋଳମଣ୍ଡପ ସାହି, ବାଲି ସାହି, ଗୌଡ଼ବାଡ଼ ସାହି, ଇଏ ସାତ ସାହିରୁ ଯେଉଁ ବାହାରୁଛନ୍ତି, ଯେଉଁ ପଟୁଆର ମାନେ ବାହାରିବେ, ପଟୁଆର ସହିତ